ସାଧାରଣ ଜନତାଙ୍କୁ ଅସହ୍ୟ ହେଲାଣି ଦରବୃଦ୍ଧି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ତଥା ଖାଇବା ପଦାର୍ଥର ଦରଦାମ ବୃଦ୍ଧି ନେଇ ଆଜି ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା ଏବଂ ଧାରଣା। କେନ୍ଦ୍ର ସରକାରଙ୍କର ଜନମାରଣ ନୀତିକୁ ବିରୋଧ କରି ଆଜି ବିଜୁ ଜନତା ଦଳ ତରଫରୁ ଘସିପୁରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯୁବ ନେତା ଦେବାଶିଷ ପାତ୍ରଙ୍କ ନେତୃତ୍ୱରେ ବିଜେଡ଼ି ପକ୍ଷରୁ ଗଣଧାରଣା। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।